ନୂଆପଡ଼ା ଜିଲ୍ଲା ତରବ ବୋର୍ଡଠାରେ ଚଳିତ ବର୍ଷ 2023ରୁ 2024 ଖରିଫ ଋତୁ ପାଇଁ ଧାନ ମଣ୍ଡି ଶୁଭାରମ୍ଭ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ହେମକାନ୍ତ ସାଏ ଯୋଗଦେଇ ଧାନ ମଣ୍ଡିକୁ ଶୁଭ ଉଦ୍ଘାଟନ କରିଛନ୍ତି। ଆୟୋଜିତ ମଣ୍ଡି ଉଦ୍ଘାଟନୀ ସଭାରେ ଜିଲ୍ଲାପାଳ ସମେତ ଜିଲ୍ଲା ଯୋଗାଣ ଅଧିକାରୀ ପିକେ ରାଉତରାୟ, ଆରଏମ୍ସି ଅଧିକାରୀ ଆର୍ଯ୍ୟ କୁମାର ମୁଦୁଲି, ତରବୋଡ଼ କୃଷି ସମବାୟ ସମିତି ସମ୍ପାଦକ ସାଗର ସାହୁ, ଜିଲ୍ଲା ପରିଷଦ ସଭ୍ୟ ଅବନୀରଞ୍ଜନ ଯୋଶୀ, ଚାଷୀ ନେତା ଯଦୁମଣି ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ରହି ଧାନ ମଣ୍ଡିକୁ ଉଦ୍ଘାଟନ କରିଛନ୍ତି। ଚଳିତ ବର୍ଷ ଜିଲ୍ଲାରେ 44,442 ଜଣ ଚାଷୀ ଧାନ ବିକ୍ରି କରିବା ପାଇଁ ପଞ୍ଜୀକୃତ ହୋଇଥିବା ବେଳେ ଜିଲ୍ଲାର 76 ଗୋଟି ଧାନ ମଣ୍ଡିରେ 26 ଗୋଟି କୃଷି ସମବାୟ ସମିତି ଏବଂ 13 ଗୋଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଧାନ କ୍ରୟ କରିବେ।
ଖରିଫ ଆମର ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେଇଛି ଜିଲ୍ଲାରେ ନଭେମ୍ବର 24, ଯେଉଁଟା ଆମର ଡିଏଲପିସି ମିଟିଂ ଥିଲା, ସେଠି ନିର୍ଦ୍ଧାରିତ ହେଇଥିଲା। ତ ବର୍ତ୍ତମାନ ଏ ବର୍ଷରେ ଆମର 44,000 ଚାଷୀ ଭାଇମାନଙ୍କର ରେଜିଷ୍ଟ୍ରେସନ ହେଇଛି। ଆଉ ସେଥି ଭିତରୁ ସେଥିରେ ଆମେ ଯଦି କାଲକୁଲେଟ୍ କରୁଛୁ, ଆମର ହାରାହାରି 1.5 ଲକ୍ଷ ଏକର ପାଖାପାଖି ଜମି ରେଜିଷ୍ଟ୍ରେସନ ହେଇଛି, ତାଠୁ ଉପରେ ହେଇଛି। ଏବଂ ସରକାରଙ୍କର ଯେଉଁ ସ୍ୟାଟେଲାଇଟ୍ ଇମେଜରୀ ଆସୁଛି ସସ୍ପେକ୍ଟେଡ୍ ପ୍ଲଟ୍, ଯାହାଦ୍ୱାରା ଆମେ ଜାଣିପାରିବା ଫିଲ୍ଡରେ କେଉଁ ପ୍ରକାର ଜମିରେ ଚାଷ ହେଇଛି, କେଉଁ ପ୍ରକାର ଜମିରେ ଚାଷ ହେଇନି, ତାର ଭେରିଫିକେସନ୍ 100% ସରିଯାଇଛି। ଆଉ ତ ଯେତେ ବି କିଛି ଯଦି କିଛି ଧାନ ମାନେ ଜମିରେ ଧାନ ଚାଷ ହେଇନି, ତାକୁ କିନ୍ତୁ ରେଜିଷ୍ଟ୍ରେସନ ହେଇଛି, ତାକୁ ଆମେ ନେଗେଟିଭ ସବୁ ଭାବିକି ହଟେଇ ଦେଇଛୁ। ଆଉ ଯୋଉଟା ବି ଆମ ପାଖରେ ଅଛି ବର୍ତ୍ତମାନ, ସେଇଟା ମାନେ field verified, physical field verified as well as ଆମର ସ୍ୟାଟେଲାଇଟ୍ ଇମେଜରୀରେ ତାର ଭେରିଫିକେସନ ହେଇଛି। ତ ଏଥର ମିଲର ଟୋଟାଲ ଆମ 30 ଜଣ ଅଛନ୍ତି ଜିଲ୍ଲାରେ। ତ ଆମେ ଫାର୍ଷ୍ଟ ଯେମିତି ମିଟିଂ ନିର୍ଦ୍ଧାରିତ ହେଇଥିଲା, ପ୍ରଥମ ପ୍ରାୟୋରିଟି ସବୁବେଳେ ଜିଲ୍ଲାର ମିଲରମାନଙ୍କୁ ଦିଆଯିବ। କିନ୍ତୁ ତା ମାନେ ନାହିଁ ସେମାନେ ନିଜର ମନ ଇଚ୍ଛା ସେମାନେ କାମ କରିବେ। ସେମାନେ ମଧ୍ୟ ତାଙ୍କର ପୁରା ସପୋର୍ଟ ଦେଇଛନ୍ତି। ତାଙ୍କର ମାନେ ଏ ବର୍ଷ ଯେମିତି ପେଡି ପ୍ରକ୍ୟୁରମେଣ୍ଟଟା ବହୁତ ସ୍ମୁଥଲି ହେଇଯିବ। ଗତ ବର୍ଷ ଆମର ବହୁତ ସୁରୁଖୁରୁରେ ହେଇଥିଲା। ରବିରେ ଗତ ବର୍ଷ ମଧ୍ୟ ଯେତିକି ଚାଷୀ ଭାଇମାନେ ରେଜିଷ୍ଟ୍ରେସନ କରିଥିଲେ, ଯେତିକି ଧାନ ମଣ୍ଡିରେ ଆସିଥିଲା, ସବୁ ଧାନ ଆମେ ପ୍ରକ୍ୟୁରମେଣ୍ଟ କରିଥିଲୁ। ତ ଏ ବର୍ଷ ଆମର ଆଶା ରହିଛି ସମସ୍ତେ ଚାଷୀ ଭାଇମାନେ ଯେଉଁଟା ବି ନିୟମ ଅଛି, ଯେମିତି ମଏଶ୍ଚର ବାଲା ଅଛି, ଆଉ ବହୁତ ସମୟରେ ଗୋଟେ ଯୁକ୍ତା ଯୋଉ ଆମେ କହିବା ଗୋଟେ ଡିବେଟ୍ ଚାଲିଯାଏ। ମାନେ ସେ ସମୟରେ ଚାଷୀଙ୍କର କିଛି ଦାବି ଥିବ, କିଛି ମିଲରଙ୍କର ଦାବି ଥିବ। କିନ୍ତୁ ସବୁବେଳେ ଆମେ ଦେଖିବାକୁ ପଡ଼େ ଆମ ଏଆରସିଏସ୍ ଯେଉଁ ଆମର ଷ୍ଟାଫ୍ ମାନେ ଅଛନ୍ତି, ପ୍ୟାକ୍ସ ଅଫିସିଆଲ୍ସ ଆଉ ଡବ୍ଲ୍ୟୁଏସ୍ଏଚ୍ ମେମ୍ବରମାନଙ୍କୁ ଆମେ ନିଯୁକ୍ତି କରିଛୁ ଏବଂ ତା ସହିତ ଆମର ଆରଏମ୍ସି ଅଫିସର, ସେମାନଙ୍କ ଦାୟିତ୍ୱ ରହିବ ଯେଉଁ ଯେଉଁ ଧାନ ଆସିଛି ଏଫ୍ଏକ୍ୟୁ କିମ୍ବା ଆପଣଙ୍କର ଯେଉଁ ଗ୍ରେଡ୍ ଏ ସେଇ ହିସାବରେ ଅଛି କି ନା, ସେମାନେ ତଦାରଖ କରିବେ। ସେଥିରେ ମିଲର କିମ୍ବା ଚାଷୀ ଭାଇମାନଙ୍କ ଏତେ ସେମାନେ ମିଲର ଚାଷୀର ତାଙ୍କ ଦାୟିତ୍ୱ ରହିଛି, ସେମାନେ ନିଜର ଧାନକୁ ଟୋକେନ୍ ହିସାବରେ ଆଣିବେ ଏବଂ ଟୋକେନ୍ରେ ସେଇ ଧାନ ଆସିଲା ପରେ ଆଇରିସ୍ ମାଧ୍ୟମରେ, ଯେଉଁଟା ସରକାର ନିୟମ ଅଛି ଏଥର, ଆଇରିସ୍ ମାଧ୍ୟମରେ ଆମେ ତାକୁ ମଣ୍ଡି ଆରାଇଭାଲ କରିବୁ। ତ ପ୍ୟାକ୍ସ ଏବଂ ଡବ୍ଲ୍ୟୁଏସ୍ଏଚ୍ ମାନେ ପୁରା ଷ୍ଟ୍ରିକ୍ଟଲି ଆମେ ୱାର୍ଣ୍ଣିଂ ଦେଇଛୁ, ମଣ୍ଡି ଆରାଇଭାଲରେ କୌଣସି ପ୍ରକାର କିଛି ଯେମିତି ଉଲ୍ଟା ପୁଲ୍ଟା କରିବେନି। ଯେଉଁ ଚାଷୀର ଧାନ ଆସିଛି ପ୍ରଥମେ ତାଙ୍କ ଧାନ ଡେଫିନେଟଲି ଉଠାଯିବ ଟୋକେନ୍ ସହିତ, ଟୋକେନ୍ ଡେଟ୍ ସହିତ ମଣ୍ଡି ଆରାଇଭାଲ ବିଶେଷ ଆମେ କରିବୁ। ଆଉ ସବୁ ଯେତେ ଆମର ବର୍ତ୍ତମାନ ପ୍ୟାକ୍ସ ଅଫିସିଆଲ ଅଛନ୍ତି, ଡବ୍ଲ୍ୟୁଏସ୍ଏଚ୍ ମେମ୍ବର, ଆରଏମ୍ସିର ଅଫିସିଆଲ ଅଛନ୍ତି, ସିଏସ୍ଓଙ୍କ ଅଫିସିଆଲ କିଛି ରହିବେ, ଆଉ ତହସିଲଦାର, ବିଡ଼ିଓ, ଯେତେ ଆମ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଅଛନ୍ତି, ସମସ୍ତଙ୍କୁ ଆମେ ଆଇଡେଣ୍ଟିଟି କାର୍ଡ଼ ଦେବୁ। ଆଉ ତା ସହିତ ଚାଷୀ ଭାଇ ତ ତାଙ୍କ ଟୋକେନ୍ ନେଇକି ଆସିବେ, ତାଙ୍କର ଆଧାର କାର୍ଡ଼ ଯେଉଁଟା ବି ତାଙ୍କ ଆଇଡେଣ୍ଟିଟି କାର୍ଡ଼ ରହିବ ଏବଂ ମିଲରଙ୍କର ତାଙ୍କର ବି ଗୋଟେ ସାର୍ଟିଫିକେଟ୍, ଯେଉଁ ଏଜେଣ୍ଟ ଆସିବ ତାଙ୍କୁ ସାର୍ଟିଫିକେଟ୍ ଦିଆଯିବ। ଏମାନଙ୍କୁ ଛାଡ଼ି ଅନ୍ୟ କୌଣସି ଆମେ ମିଡିଲ୍ ମାନଙ୍କୁ ଆମେ ମାନେ ଆଲାଉ କରିବୁନି। ଆଉ ତାକୁ ଆମେ ତଦାରଖ କରିବା ପାଇଁ ସିସିଟିଭିର ବ୍ୟବସ୍ଥା କରିଛୁ। ବର୍ତ୍ତମାନ ଦେଖୁଥିବେ ସିସିଟିଭି ଆମର ଲାଗିଛି। ଆଉ ତାକୁ ଏଇଟା ଆମେ ସିଏସ୍ଓଙ୍କ ମୋର ଚ୍ୟାନେଲ ମଧ୍ୟ ଆମେ ଲାଇଭ୍ ତାକୁ କଭରେଜ କରିବୁ। ତ ଆମେ ଚେଷ୍ଟା କରୁଛୁ ଯେଉଁ ବି ଜେନ୍ୟୁନ୍ ଚାଷୀ ଥିବ, ତାଙ୍କର ଯଦି ଧାନ ଆଣିଥିବ, ସେଟା ଡେଫିନେଟଲି ଉଠାଯିବ। ଆଉ କିଛି ଯଦି ମାନେ ଉଲ୍ଟା ପୁଲ୍ଟା କିଛି ହୁଏ, ତ ଆମର ଗତଥର ଯେମିତି ଆମେ ସ୍କ୍ୱାଡ୍ ବନେଇକି 19ଟା ପାଖାପାଖି ଆମେ ସିଜ୍ କରିଥିଲୁ, ଏବେ ବର୍ତ୍ତମାନ ପ୍ରୟାସ ରହିବ ଆମର ପାଡ଼ି ପ୍ରକ୍ୟୁରମେଣ୍ଟ ଆରମ୍ଭ ହେଲା ପରେ ଯେମିତି ଆମେ ସିଜ୍ ଷ୍ଟାର୍ଟ କରିବା ଏନଫୋର୍ସମେଣ୍ଟ, ଯଦି କିଛି ଉଲ୍ଟା ପୁଲ୍ଟା ଧାନ ବାହାରୁ ଧାନ ଆସିଥିବ। ଆଉ ଆଶା କରୁଛି ମାନେ ବହୁତ ସୁରୁଖୁରୁରେ ହେବ, କିନ୍ତୁ ନିୟମ ମାନିଲେ ଡେଫିନେଟଲି ସବୁ ହେବ। କହିଲି ଆରଏମ୍ସି ଅଫିସିଆଲ ମାନେ ଅଛନ୍ତି, ତାଙ୍କର ଯେତେ ବି ଗେଡ଼ି ଇକ୍ୱିପମେଣ୍ଟ ଅଛି, ଆମର ୱେଇଂ ମେସିନ୍ ଅଛି, ମଏଶ୍ଚର ମିଟର ଅଛି, ମେନଲି ସେ ମଏଶ୍ଚର ଉପରେ ଟିକେ ଇଏ ହେଇଯାଆନ୍ତି। ତ ମଏଶ୍ଚର ତାକୁ ଆମେ ଯେଉଁଟା ବି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି, ସେ ଯେତିକି ଲିମିଟ୍ ଫିକ୍ସ କରିଛନ୍ତି ତା ଲିମିଟ୍ ତଳେ ରହିବାକୁ ପଡ଼ିବ। ତ ସେଇଟା ଆମର ଆରଏମ୍ସି ଅଫିସିଆଲ ଏବଂ ପ୍ୟାକ୍ସ ଅଫିସିଆଲ ଦାୟିତ୍ୱ ରହିବ। ସେଥିରେ ମିଲର ଆଉ ଚାଷୀଙ୍କର ଏତେ ଭୂମିକା ନାହିଁ। ଆମର ଏମାନେ ଇଏ କରିବେ ଆଉ ମିଲର ଦାୟିତ୍ୱ ରହିବ ଯେତିକି ତାଙ୍କର ଧାନ ଆମେ ପାସ୍ କଲୁ ସେଇଟା ସେ ଲିଫ୍ଟ କରିବେ। ରନିଂ ଅବସ୍ଥାରେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନଟା ଠିକ୍ରେ ମାନେ ଅଛି, ସେଇଟା ଆମେ ଡିଏଲପିସି ମିଟିଂରେ ଚାଷୀ ନେତାମାନେ ଥିଲେ, ସେମାନେ ତାଙ୍କ ନିଜର ଦାବି ରଖିଥିଲେ, ମିଲର ମାନେ ତାଙ୍କର ସପୋର୍ଟ କରିବେ ସେଇଟା କରିଛନ୍ତି। ତ ତା ଉପରେ ଏତେ କିଛି ଆମର ମାନେ ବିଶ୍ୱାସ ଅଛି, କିଛି ପ୍ରୋବ୍ଲେମ୍ ହେବ ନାହିଁ।
ସେହିଭଳି ଚଳିତ ବର୍ଷ ଧାନ କ୍ରୟ କରିବା ପାଇଁ ଜିଲ୍ଲାର 30 ଗୋଟି ମିଲର୍ସକୁ ସାମିଲ ମଧ୍ୟ କରାଯାଇଛି। ଜିଲ୍ଲାର ମିଲର୍ସ ମନଇଚ୍ଛା କାମ କଲେ ମିଲର୍ସ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇ ଆବଶ୍ୟକ ସ୍ଥଳେ ବାହାର ଜିଲ୍ଲାରୁ ମିଲର୍ସ ଡକାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ନୂଆପଡ଼ାରୁ ଦେବାନନ୍ଦ ତାଣ୍ଡିଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।